ଓଡ଼ିଆ ଦାଦନକୁ ଚେନ୍ନାଇରେ ନିର୍ଯାତନା, ପରିବାର ପକ୍ଷରୁ ଥାନାରେ ଏତଲା। ଦାଦନ ଖଟିବାକୁ ଯାଇଥିଲେ ଚେନ୍ନାଇ, ହେଲେ ଜାଣିନଥିଲେ ସେଠାରେ ପହଞ୍ଚିବା ପରେ ପାଇବେ ନିର୍ଯାତନା। ପରିବାରର ପ୍ରତିପୋଷଣ ପାଇଁ ଘରୁ ପାଦ କାଢ଼ିଥାନ୍ତି ଅନେକ ଦାଦନ ଶ୍ରମିକ। ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚାରିବାଟିଆ ଅଞ୍ଚଳର କେତେକ ଦାଦନ ଶ୍ରମିକକୁ କାମଧନ୍ଦା ଯୋଗାଇ ଦେବା ଲାଗି ସ୍ଥାନୀୟ ଅଞ୍ଚଳର ସରସ୍ୱତୀ ଦାସ ନାମ୍ନୀ ଜୈନିକା ମହିଳା ଠିକାଦାରଙ୍କ ସହିତ ଚେନ୍ନାଇ ଯିବା ପାଇଁ କହିଥିଲେ। ଏନେଇ ଘଣ୍ଟେଶ୍ୱର ଅଞ୍ଚଳ ପଞ୍ଚଟିକିରି ଗାଁର ସଞ୍ଜୟ ସାହୁ ଓ ପ୍ରଭାତ ସାହୁ ଦାଦନମାନଙ୍କୁ ଭେଟି ଆଲୋଚନା କରିଥିଲେ। ଘରୁ ଯିବାବେଳେ ଚେନ୍ନାଇରେ ପ୍ଲାଷ୍ଟିକ୍ କମ୍ପାନୀରେ କାମ ଯୋଗାଇ ଦିଆଯିବ ବୋଲି କହିଥିଲେ। ମାତ୍ର ସେଠାରେ ଲୁହା କମ୍ପାନୀରେ କାମ କରାଇବା ଏବଂ 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରାଇବାରୁ ଦାଦନ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସେପଟେ ରାଜି ନହେଲେ ଦାଦନକୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଠିକାଦାରଙ୍କୁ ପରିବାର ପକ୍ଷରୁ 80,000 ଟଙ୍କା ଦିଆଯିବା ପରେ ଚାରିଜଣ ଦାଦନ ଘରକୁ ଫେରିଛନ୍ତି। ଏବେ ବି ଚାରିବାଟିଆ ଓ ପିଢ଼ିହାଟ ଅଞ୍ଚଳର ଠିକାଦାର 33 ଜଣ ଦାଦନ ଶ୍ରମିକ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଘରକୁ ଫେରାଇ ଆଣିବା ଲାଗି ଉଭୟ ତିହିଡ଼ି ଓ ନାୟକାଣୀଡିହି ଥାନାରେ ଏତଲା ହୋଇଥିବା ଜଣାଯାଇଛି।
ସେଠୁ କୁହାହେଲା ଭଲ କାମ, ଭଲ କାମ କହିଲା ବୋଲି କ'ଣ ଭଲ କାମ ସେଟା କ'ଣ ଫାଇବର ପ୍ଲାଷ୍ଟିକ୍ କାମ କହିକି ନେଇକି ଗଲା। କହିଲା ବାଲି, ମାନେ ବାଲି କାଗଜ ତାକୁ ମାନେ ସାଫ କରିବ। ଆମେ ଗଲୁ କାମ କରିବା ପାଇଁ। ଲାଷ୍ଟକୁ ଯେତେବେଳେ ହେଲା ସେଠି ଦେଖିଲାକୁ ପହଞ୍ଚିଲାକୁ ଲୁହା କାମ ଦେଲା। ଲୁହା କାମ ଯେତେବେଳେ ଗରମ ଆଉଟ ହେଲା, ଲୁହା ଆଉଟ ହେଲା, ଗାଡ଼ି ପାର୍ସ ଏ ଦୁନିଆ ପ୍ରକାର ଏଣୁ ତେଣୁ ହେଲା। ଆମେ ସେତେବେଳକୁ 2 ଦିନ କାମ କଲୁ। ତାପରେ ଆମେ କହିଲୁ ଏ କାମ କରିପାରିବୁନି। ଲାଷ୍ଟକୁ ସେଇ ଫେର ଅଲଗା କମ୍ପାନୀ ନେଲା। ସେ କଣ୍ଟ୍ରାକ୍ଟର ମୋ ନାଁ ସଞ୍ଜୟ ମଲ୍ଲିକ ଆଉ ସେ ତାଙ୍କ ନାଁ ସଞ୍ଜୟ ମଲ୍ଲିକ ଆଉ ତା ଭାଇ ହେଉଛି ପ୍ରଭାତ ମଲ୍ଲିକ।
ଗୋଟେ ଠିକାଦାର ଆସିଥିଲା। ଠିକାଦାର ମାଧ୍ୟମରେ ଆମେ କିଛି ପିଲା ପଠାଇଥିଲୁ। ପିଲା ପଠାଇବା ପରେ କିଛି ଦିନ ପିଲା 2-2.5 ମାସ ହେଲା କାମ କରୁଛନ୍ତି। କାମ କଲା ଭିତରେ ପଇସା ବି ଦେଉନି। ଯାଇଥିଲେ ତାମିଲନାଡ଼ୁ ଯାଇଥିଲେ, ତାକୁ ମାରଧର କରୁଛି। ମାରଧର କରିକି ଦୁନିଆ ପ୍ରକାର ଗାଳି ଗୁଲଜ ବି କରୁଛି। ଏମିତି କହୁଛି ଯେ ମୁଁ ଛାଡ଼ିବିନି, ତୁମର ଯାହା ଇଚ୍ଛା ତାହା କରିବା କଥା କର। ଆମ ଦାବି କରୁଛୁ ଆମର ପିଲା ଆସି ପହଞ୍ଚିବା ଦରକାର।
ଅନ୍ୟମାନଙ୍କ ମଧ୍ୟରେ ପିରିହାଟ, ମାଲପୁର, ଭିତରପାଳ, ମାଣକାଣୀ ଗ୍ରାମର 12 ଜଣ ଶ୍ରମିକ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କ ପାଇଁ ମୁଣ୍ଡ ପିଛା 50,000 ଟଙ୍କା ଦିଆଗଲେ ଘରକୁ ଫେରାଇ ଦିଆଯିବ ବୋଲି ଚେତାବନୀ ଦିଆଯାଇଥିବା ବେଳେ ଠିକାଦାର ସେମାନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ କରିଥିବା ତିହିଡ଼ି ଥାନାରେ ଏତଲା ଦିଆଯାଇଛି। ସେହିପରି ସମ୍ପୃକ୍ତ ଠିକାଦାର ବିଦେଇପୁର ଅଞ୍ଚଳରୁ 13 ଜଣ ଓ ଖଦାଳ ପୋଖରୀରୁ 8 ଜଣ, ମୋଟ 21 ଜଣଙ୍କୁ ଚେନ୍ନାଇ ନେଇଛନ୍ତି। ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ପରିବାର ପକ୍ଷରୁ ନାୟକାଣୀଢି ଥାନାରେ ଏତଲା ହୋଇଛି। ଏ ସମ୍ପର୍କରେ ପୋଲିସ ପ୍ରଶାସନ ତଦନ୍ତ କରି ଠିକାଦାରଙ୍କ ଦ୍ୱାରା ଚେନ୍ନାଇରେ ନିର୍ଯାତନା ପାଉଥିବା ଶ୍ରମିକମାନଙ୍କୁ ଘରକୁ ଫେରାଇ ଆଣିବା ଲାଗି ନିବେଦନ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।